Hello everyone, welcome to our channel. ଆଜି ଆମେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ତୃତୀୟ ଭାଗ ଆଲୋଚନା କରିବା। ପ୍ରଥମରୁ ଆମେ ଦୁଇଟି ଭାଗ ଆଲୋଚନା କରିସାରିଛେ। ପ୍ରଥମ ଛାନ୍ଦର ଯାହା ରହିଛି ମଙ୍ଗଳାଚରଣ। ଯେଉଁମାନେ ସେ ଭିଡ଼ିଓ ଦୁଇଟି ଦେଖିନାହାନ୍ତି, ଦେଖିଦିଅନ୍ତୁ, ଯାହାଫଳରେ କି ଆଜିର ଆଲୋଚନା ବୁଝିବା ପାଇଁ ଆପଣମାନଙ୍କୁ ସହଜ ହେବ। ସାର ବନ୍ଧ ସାର ପଙ୍କେ ଭୂଷିତ ହୋଇବେ, ଜନପଙ୍କ ପଙ୍କଜ ବନକୁ ଉଜାଡ଼ିବେ ହେ। ଏଠାରୁ ଆମେ ଆରମ୍ଭ କରିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ମାହାତ୍ମ୍ୟ ସହିତ ଶ୍ରୀକ୍ଷେତ୍ର ବା ପୁରୀର ବଡ଼ଦେଉଳର କ'ଣ ମାହାତ୍ମ୍ୟ ରହିଛି, ତାହା ଏଥିରେ ମଙ୍ଗଳାଚରଣରେ ଗାନ କରିଛନ୍ତି ବା ବନ୍ଦନ କରିଛନ୍ତି। ସାର ବନ୍ଧସାର ପଙ୍କେ, ସାର କହିଲେ ଶ୍ରେଷ୍ଠ, ବନ୍ଧସାର ପଙ୍କେ ଘୋଳା ଚନ୍ଦନ, ସେଥିରେ କିଏ ଭୂଷିତ ହେବେ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭୂଷିତ ହେବେ। ଜନପଙ୍କ ପଙ୍କଜ ବନକୁ ଉଜାଡ଼ିବେ ହେ। ପୂର୍ବରୁ ଆମେ କହିଥିଲେ ଶ୍ରୀ ଜଗନ୍ନାଥଙ୍କୁ ହାତୀ ସହିତ ତୁଳନା କରାଯାଇଥିଲା। ଯେପରି ଭାବରେ ହାତୀମାନେ ଗାଧୋଇ ସାରି ପଙ୍କ କାଦୁଅ ବୋଳି ହୋଇଥାନ୍ତି ଏବଂ ପୋଖରୀର ପଦ୍ମବନକୁ ମଥି ଚକଟି ଉଜାଡ଼ି ଦେଇଥାନ୍ତି, ସେହିପରି ଭାବରେ ପ୍ରଭୁ ସ୍ନାନ ପରେ ଶ୍ରେଷ୍ଠ ସୁଗନ୍ଧ ଚନ୍ଦନରେ କ'ଣ ହେବେ ନା ଚର୍ଚ୍ଚିତ ହେବେ ଏବଂ ଲୋକମାନଙ୍କର ଯେଉଁ ପାପ ରୂପକ ପଦ୍ମବନ ରହିଛି ତାକୁ ଉଜାଡ଼ି ଦେବେ। ଯେପରି ଭାବରେ ପୋଖରୀର ପଦ୍ମବନକୁ ହାତୀ ମଥି ଚକଟି ଉଜାଡ଼ି ଦେଇଥାଏ, ସେହିପରି ଭାବରେ ଲୋକମାନଙ୍କର ଯେତେ ସବୁ ପାପ ରହିଛି ସେ ପାପ ରୂପକ ପଦ୍ମବନକୁ ଉଜାଡ଼ି ଦେବେ। ସ୍ନାନ ପରେ ପ୍ରଭୁଙ୍କ ଦର୍ଶନ ହେଉଛି ମହାପାତକ ନାଶକ ବୋଲି ସମସ୍ତଙ୍କର ସାଧାରଣରେ ବିଶ୍ୱାସ ରହିଛି। ସବୁଦିନେ ଲୀଳାସ୍ଥାନ ନୀଳ ମହୀଧର, ଭକ୍ତିଭାବ ରଜ୍ଜୁରେ ବନ୍ଧନ ଅଛି ଯାର ହେ। ସବୁଦିନେ ଲୀଳାସ୍ଥାନ, ଲୀଳାସ୍ଥାନ କହିଲେ ବିହାର ସ୍ଥାନ। କେଉଁଠାରେ ସବୁଦିନ ଲୀଳାସ୍ଥାନ, ବିହାର ସ୍ଥାନ ନା ନୀଳମହୀଧର। ବଡ଼ ଦେଉଳର ଅନ୍ୟ ନାମ ହେଉଛି ନୀଳମହୀଧର। ଜଗନ୍ନାଥଙ୍କର ସବୁଦିନିଆ ବିହାର ସ୍ତର କେଉଁଟା ନା ବଡ଼ ଦେଉଳ। ଲୋକ ଓ କବିମାନେ ନୀଳଗିରି ବୋଲି ଅଭିହିତ କରିଛନ୍ତି ଏହି ବଡ଼ ଦେଉଳକୁ। ସେହି ମନ୍ଦିର ବିହାରୀ ଭଗବାନ ଭକ୍ତର ଭାବକୁ ଭକ୍ତ ଭାବ ରଜ୍ଜୁରେ, ରଜ୍ଜୁ କହିଲେ ଦଉଡ଼ି, ଭକ୍ତର ଭକ୍ତ ରୂପକ ଯେଉଁ ଦଉଡ଼ି ସେଇଥିରେ ବାନ୍ଧି ହୁଅନ୍ତି। ଜଡ଼ ଯେତେ ଛନ୍ତି ଏତେ ଭାବିକି ଜାଣିବେ, ବାହୁଡ଼ିବା ବେଳେ ବେଶେ ବ୍ୟକତ ହୋଇବେ ହେ। ଜଡ଼ କହିଲେ ଅଜ୍ଞାନୀ, ଯେତେ ରହିଛନ୍ତି ଅଜ୍ଞାନୀମାନେ, ମୂର୍ଖ ଲୋକମାନେ ଏତେ ଗୂଢ଼ ତଥ୍ୟ କିପରି ବୁଝିପାରିବେ? ସେମାନେ ଦେଖନ୍ତି ଯେ ଜଗନ୍ନାଥ ମନ୍ଦିରକୁ ଫେରିଲା ବେଳେ ହସ୍ତି ବେଶ ଧାରଣ କରନ୍ତି। ବାହୁଡ଼ିବା ବେଳେ ବେଶେ ବ୍ୟକତ ହୋଇବେ ହେ। ବ୍ୟକତ କହିଲେ ହସ୍ତି ବେଶ ଧାରଣ କରିକି ଫେରନ୍ତି। ସେତିକି ବେଳେ ଯେଉଁ ହସ୍ତି ବେଶ ଧାରଣ କରନ୍ତି, ମହାପ୍ରଭୁଙ୍କର ହସ୍ତି ବା ଗୁଜ୍ଜରୀ ଭାବ ସେଇଥିରୁ ହିଁ ପ୍ରକାଶ ପାଇଥାଏ। ଭବସାଗର ସୁବର୍ଣ୍ଣ ତରଣୀ ବିଚାରି, ସୁଭଦ୍ରାଙ୍କୁ ବିଜେ କରାଇଲେ ତଥା ଧରି ହେ। ଭବସାଗର ସୁବର୍ଣ୍ଣ କଥା କୁହାଯାଇଛି ଦେବୀ ସୁଭଦ୍ରା। ଯେପରି ଭାବରେ ଲୋକେ ଛୋଟ ଡଙ୍ଗାଟିକୁ ଟେକି ନେଇ ଯାଇଥାନ୍ତି, ଦେବୀ ସୁଭଦ୍ରାଙ୍କୁ କୁହାଯାଇଛି ସଂସାର ସାଗର ତରଣୀର ସୁବର୍ଣ୍ଣ ଡଙ୍ଗା। ଭବସାଗର ସୁବର୍ଣ୍ଣ ତରଣୀ ଯେଉଁ କୁହାଯାଇଛି, ତାହା ଦେବୀ ସୁଭଦ୍ରାଙ୍କୁ ସମ୍ବୋଧନ କରାଯାଇଛି ଯେ ସଂସାର ସାଗର ତରଣୀର ସୁବର୍ଣ୍ଣ ଡଙ୍ଗା ବିଚାର କରିକି ସୁଭଦ୍ରାଙ୍କୁ ସେବକମାନେ କ'ଣ କରନ୍ତି? ଟେକି ନେଇକି ମଣ୍ଡପରେ ବିଜେ କରାନ୍ତି। ତାପତ୍ରୟ ଭାଣ୍ଡ ଭଞ୍ଜନକୁ ଦଣ୍ଡବର, ସୁଦର୍ଶନଙ୍କ ବିଜେ ସେହି ପରକାର ହେ। ଦଣ୍ଡବର କହିଲେ ଶ୍ରେଷ୍ଠ ଠେଙ୍ଗା। ତାପତ୍ରୟ, ତାପତ୍ରୟ ହେଉଛି ସଂସାରରେ ମଣିଷ ତ୍ରିତାପର ଅଧୀନ। ତାପତ୍ରୟ ତ୍ରି କଥା କୁହାଯାଇଛି, ତା କ'ଣ ନା ଆଧ୍ୟାତ୍ମିକ, ଆଧିଦୈବିକ ଓ ଆଧି ଭୌତିକ ଯେଉଁ ରହିଛି ଏଇ ତ୍ରିତାପ, ଲୋକମାନଙ୍କର ତ୍ରିତାପ ହାଣ୍ଡିକୁ ଭାଙ୍ଗିବାକୁ ସୁଦର୍ଶନ ଚକ୍ର ଦଣ୍ଡ ଆକାରରେ ପ୍ରଭୁଙ୍କ ପାଖରେ ରହିଛି। ସୁଦର୍ଶନ ଚକ୍ର ଜାଣିଥିବେ, ସୁଦର୍ଶନଙ୍କ ବିଜେ ଯେଉଁ କୁହାଯାଇଛି, ସୁଦର୍ଶନ ଚକ୍ର ତାହାର ଏଠାରେ ବର୍ଣ୍ଣନା କରାଯାଇଛି। ତାହାକୁ ସେବକମାନେ କ'ଣ କରନ୍ତି ନା ଠେଙ୍ଗା ପରି କାନ୍ଧରେ ପକାଇକି ବିଜେ କରିଥାନ୍ତି।
ମଣ୍ଡପକୁ। ଆଉ କ'ଣ ଲେଖା ଅଛି ନା, ଇନ୍ଦ୍ର ପଦ ଦାତା ଯେ ରାଜାଧିରାଜେଶ୍ୱର, ବିଜେ କରେ ଦ୍ୱିଜେ ଦେଇ ନିଜ କର ଭର ହେ। ମହାପ୍ରଭୁ ଇଚ୍ଛାନୁସାରେ ଇନ୍ଦ୍ରପଦ ମଧ୍ୟ ଦେଇପାରନ୍ତି। ସେ ତ ହେଉଛନ୍ତି ସୃଷ୍ଟିକର୍ତ୍ତା। ସେ ବ୍ରାହ୍ମଣମାନଙ୍କ ଉପରେ ହାତ ଭରା ଦେଇ ଯେପରି ଭାବରେ ଏକ ସମ୍ରାଟ ବିଜେ କରନ୍ତି, ସେହିପରି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କ'ଣ କରନ୍ତି? ବ୍ରାହ୍ମଣମାନଙ୍କ ଉପରେ ହାତ ଭରା ଦେଇ ସମ୍ରାଟଙ୍କ ପରି ବିଜେ କଲେ। ଢାଳନ୍ତି ଚାମର ଶ୍ୱେତ ଛତ୍ର ଟେକା ତହିଁ, କ୍ଷୀର ସାଗର ଲହରୀ ଭ୍ରମ ଉପୁଜାଇ ହେ। ଢାଳନ୍ତି ଚାମର, ବ୍ରାହ୍ମଣମାନେ ଚାମର ହଲାଉଥାନ୍ତି ଆଉ ଧଳା ଛତ୍ରୀ ଟେକିଥାନ୍ତି। ଶ୍ୱେତ ଛତ୍ରୀ, ସେ ଶ୍ୱେତ କହିଲେ ଧଳା, ଧଳା ଛତ୍ରୀ ଟେକି ଧରିଥାନ୍ତି। ଏଇ ଯେଉଁ ଚାମର ହଲାଇବା, ତା ସହିତ ଧଳା ଛତ୍ରୀ ଟେକିବା, ଏଇ ଯେଉଁ ଦୃଶ୍ୟ କ୍ଷୀର ସମୁଦ୍ରର ଲହରୀ ବୋଲି କ'ଣ ହେଇଥାଏ ନା ଭ୍ରମ ଉପୁଜାଇଥାଏ, ଭ୍ରମ ଜନ୍ମାଉଥାଏ। ଗହଳ ହୋଇଣ କଳା ଛତ୍ର ଶୋଭା ଦିଶି, ତୁଙ୍ଗ ଶିଖରୀ ପରେ କି ଜଳଦ ଆକର୍ଷି ହେ। କ'ଣ କୁହାଯାଇଛି ନା ତୁଙ୍ଗ କହିଲେ ଉଚ୍ଚ, ଶିଖରୀ ପର୍ବତ। ଅସଂଖ୍ୟ ଲୋକ ଗହଳିରେ ସେମାନେ ଯେଉଁ ଧରିଥାନ୍ତି ବ୍ରାହ୍ମଣମାନେ କଳା ଛତାମାନ, ଉଚ୍ଚ ପର୍ବତ ଉପରେ ମେଘ ଘୋଟିଗଲା ପରି ଶୋଭା ଦେଖାଯାଉଥାଏ। ପତାକା ବ୍ୟାଜଟି ତେଜେ ଶୂନ୍ୟ ନିରଧାର, ସ୍ୱେଦ ଛଳେ କରେ ନରତନୁ ଜର ଜର ହେ। ପତାକା ବ୍ୟାଜଟି, ବ୍ୟାଜ କହିଲେ ଛଳ, ଯେଉଁ ପତାକା ବୋଲି ଛଳ କରୁଛି, ତେଜେ ଶୂନ୍ୟ ନିରଧାର, ସ୍ୱେଦ କହିଲେ ଝାଳ। ଯେପରି ଭାବରେ ମେଘ ବର୍ଷିଲେ ପାଣିରେ ଓଦା ହୋଇଯିବା କଥା, ଏଠାରେ କ'ଣ କୁହାଯାଏ ନା ଛତା ହେଉଛି ମେଘ, ତାହା ସତିକି ପତାକା ଛଳରେ ଧଳା ପାଣି ବର୍ଷଣ କରୁଛି ଏବଂ ସେହି ପାଣିରେ ଲୋକେ ଓଦା ହୋଇଯାଆନ୍ତି। ଏଠାରେ ଦର୍ଶକମାନଙ୍କ ଯେଉଁ ଝାଳ ବୋହି ଶରୀରକୁ ଓଦା କରିଦେଉଛି, ସେ କଥାକୁ କବି ସମ୍ରାଟ ବର୍ଣ୍ଣନା କରିଛନ୍ତି। ଚଞ୍ଚଳା ଖେଳା ଚଳିବା ଖଦି ପୀତବାସ, ତୃଷିତ ଦ୍ୱିଜ ଚାତକ ଜଳପାନେ ତୋଷ ହେ। କ'ଣ କୁହାଯାଇଛି ଏଠାରେ ନା ଚଞ୍ଚଳା ଖେଳା, ବିଜୁଳି ଚମକେଇବା, ଖଦି ପୀତବାସ, ପୀତବାସ ହେଉଛି ହଳଦିଆ ଲୁଗା, ଶ୍ରୀ ଜଗନ୍ନାଥ ହଳଦିଆ ଲୁଗା ପରିଧାନ କରନ୍ତି। ତୃଷିତ ଦ୍ୱିଜ ଚାତକ ଜଳପାନେ ତୋଷ ହେ। କ'ଣ କୁହାଯାଇଛି ନା ଜଗନ୍ନାଥ ମହାପ୍ରଭୁଙ୍କ ବିଜୟ କାଳରେ ଲୋକମାନେ ହଳଦିଆ ଲୁଗା ପିନ୍ଧିଥାନ୍ତି, ସ୍ୱୟଂ ଜଗନ୍ନାଥ ମଧ୍ୟ ହଳଦିଆ ବସ୍ତ୍ର ପରିଧାନ କରିଥାନ୍ତି। ତାହା ପବନରେ ହଲି ହଲିକି ମେଘ କୂଳରେ ଯେପରି ଭାବରେ ବିଜୁଳି ଖେଳିଯାଏ ସେହିପରି ଦେଖାଯାଇଥାଏ। ଏବଂ ଏ ଯେଉଁ ଦ୍ୱିଜ ଚାତକ ଜଳପାନେ ତୋଷ ହୋଏ କୁହାଯାଇଛି, ଚାତକ କହିଲେ ଏକ ପକ୍ଷୀ ଯିଏ କେବଳ ବର୍ଷା ପାଣି ହିଁ ପିଇଥାଏ, ବର୍ଷାକୁ ଅପେକ୍ଷା କରି ରହିଥାଏ କେତେବେଳେ ବର୍ଷା ହେବ ଆଉ ସେ ପାଣି ପିଇବ। ଏଠାରେ ବ୍ରାହ୍ମଣମାନେ ହେଉଛନ୍ତି ଚାତକ। ପାଦୁକା ପାନ କରି ମାନେ କ'ଣ ହୁଅନ୍ତି ନା ସନ୍ତୁଷ୍ଟ ହୁଅନ୍ତି। ଏ ପ୍ରମାଣ ବରହୀଣ ପୁଚ୍ଛ ତେଣୁ ଚଳି, ନିଶାଣ ମଣ୍ଡୁକ ନାଦେ ଦିଗନ୍ତ ଉଛୁଳି ଯେ। ଏ ପ୍ରମାଣ ବରହୀଣ, ବରହୀଣ କହିଲେ ମୟୂରମାନେ, ପୁଚ୍ଛ ତେଣୁ ଚଳି ନିଶାଣ ମଣ୍ଡୁକ ନାଦେ ଦିଗନ୍ତି ଉଛୁଳି ଯେ। ନିଶାଣ କହିଲେ ନାଗରା ବାଦ୍ୟ, ମଣ୍ଡୁକ ହେଉଛି ବେଙ୍ଗ। କେଉଁ କଥା କୁହାଯାଇଛି? ପୂର୍ବରୁ ଯେଉଁ କଥା କହିଲେ ଚାତକ ପରି ବ୍ରାହ୍ମଣମାନେ ପାଦୁକା ପାନ କରି ସନ୍ତୁଷ୍ଟ ହୁଅନ୍ତି। ଯେଉଁ ବର୍ଷା କାଳର ପ୍ରମାଣ ଦେବାରୁ ତହିଁରେ ଯେଉଁ ଅନୁଷଙ୍ଗୀ ମୟୂରମାନେ ଅଛନ୍ତି ସେମାନେ କ'ଣ କରନ୍ତି? ମୟୂରମାନେ ଅଧିକ ପୁଚ୍ଛ ତ୍ୟାଗ କରନ୍ତି। ମହାପ୍ରଭୁ ଯେତେବେଳେ ବିଜେ କରନ୍ତି ଲୋକମାନେ ସେଇ ମୟୂର ପୁଚ୍ଛକୁ ବିଡ଼ା ପକାନ୍ତି। ବର୍ଷା କାଳରେ ଆଉ କ'ଣ ହୁଏ ନା ମଣ୍ଡୁକ ନାଦେ, ବେଙ୍ଗ ବୋବାଏ। ଏଠାରେ ନାଗରା ବାଦ୍ୟରେ କ'ଣ ହେଉଛି ନା ଦିଗ ଉଛୁଳି ପଡ଼େ। ଆଉ କ'ଣ ବର୍ଣ୍ଣନା ରହିଛି ନା ପ୍ରଭୁ ଚଳନ ଶବଦ ଜନିତ ସ୍ତନିତ ପୁଷ୍ପାଞ୍ଜଳି ବଳାବଳି ଖଡ଼ି ଖସେ ସତ ହେ। କ'ଣ ହେଲା ବର୍ଣ୍ଣନା ନା ସ୍ତନିତ କହିଲେ ଘଡ଼ଘଡ଼ି, ପୁଷ୍ପାଞ୍ଜଳି ବଳାବଳି ଗୁଡ଼ି ଖସ ସତେ ହେ। ମହାପ୍ରଭୁଙ୍କର ଯେତେବେଳେ ଆଗମନ ହୁଏ, ସେ ଶବ୍ଦ ମେଘ ଘଡ଼ଘଡ଼ି ପରି। ତା ସହିତ ପ୍ରଭୁଙ୍କ ଉପରକୁ ଯେଉଁ ଆଞ୍ଜୁଳା ଆଞ୍ଜୁଳା ଫୁଲ ଶ୍ରଦ୍ଧାଳୁମାନେ ଫିଙ୍ଗିଥାନ୍ତି ବା ଫିଙ୍ଗାଯାଏ, ତାହା ଉପରକୁ ଯାଇ ପୁଣି ତାହା କ'ଣ ହୁଏ? ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଉପରକୁ ଯାଇ ପୁଣି ତାହା ତଳକୁ ଖସି ପଡ଼େ। ଏହା କିପରି ଦେଖାଯାଏ? ଏହା ମେଘ ତଳେ ବଗପନ୍ତି ଯେପରି ଭାବରେ ଉଡ଼ିଯାଆନ୍ତି, ସେହିପରି ଭାବରେ ଏହା ଶୋଭା ପାଏ। ବକାବଳି କହିଲେ ବଗ ସମୂହ। ମେଘ ତଳେ ବଗମାନେ ଯେପରି ଭାବରେ ପନ୍ତି କହିଲେ ଦଳ ଦଳ ହୋଇ ଉଡ଼ିଯାଆନ୍ତି, ସେହିପରି ଭାବରେ ଏହା ଶୋଭା ପାଉଛି। ଏମନ୍ତେ ସ୍ନାନ ମଣ୍ଡପେ ସିଂହାସନ ପରି ବିଜେ ମହାପ୍ରଭୁ ଘେନି ଭଗ୍ନୀ ସହୋଦର ହେ। ସ୍ନାନ ମଣ୍ଡପର ସିଂହାସନ ଉପରେ ଯେତେବେଳେ ଜଗନ୍ନାଥ ସ୍ନାନ ମଣ୍ଡପରେ ସ୍ନାନ କାର୍ଯ୍ୟ ସମାପ୍ତ ହୁଏ, ସିଂହାସନ ଉପରେ ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀଙ୍କୁ ନେଇ, ସୁଭଦ୍ରା ଓ ବଳଭଦ୍ରଙ୍କୁ ସାଙ୍ଗରେ ଘେନି ବିଜେ ହୋଇଥାନ୍ତି। ନାଗ ନର କିନ୍ନର ଗନ୍ଧର୍ବ ଛନ୍ତି ଚାହିଁ, ଅନେକ କନକ ଘଟେ ପୂର୍ଣ୍ଣ କରି ତହିଁ ହେ। ନାଗ, ନର, ଗନ୍ଧର୍ବ, କିନ୍ନର ସମସ୍ତେ ଅନେକ ସୁବର୍ଣ୍ଣ କଳସୀରେ ଜଳକୁ ପୂର୍ଣ୍ଣ କରି ଚାହିଁ ରହିଥାନ୍ତି, କେତେବେଳେ ସ୍ନାନ ମଣ୍ଡପରେ ସିଂହଦ୍ୱାରର ସ୍ନାନ ମଣ୍ଡପରେ ପ୍ରଭୁ ବିଜେ କରିବେ। ଢାଳିଲେ ଭୁସୁରେ ନୀର ଶ୍ରୀମୁଖ ମଣ୍ଡଳେ, ଧାରାମାନ ପତନ ହୋଇଲା ମହୋଚ୍ଛଳେ ହେ। ଭୁସୁରେ କହିଲେ ବ୍ରାହ୍ମଣ। ବ୍ରାହ୍ମଣମାନେ ମହାପ୍ରଭୁଙ୍କ ଶ୍ରୀମୁଖମଣ୍ଡଳରେ ଜଳ ଢାଳନ୍ତେ ଅତି ଉଜ୍ଜଳ ଧାରାମାନେ ତଳକୁ ବହିଗଲା। ଯେତେବେଳେ ସେମାନେ ସୁବର୍ଣ୍ଣ କଳସରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଉପରେ ଜଳପୂର୍ଣ୍ଣ କଳସରେ ଢାଳନ୍ତି, ତାହା କିପରି ଭାବରେ ବହିଯାଏ? ତାହା ଅତି ଉଜ୍ଜଳ ଧାରାମାନ ତଳକୁ ବହିଯାଏ। କି ମେରୁ ହୀରା ମରାଗ ହେମ ଶୃଙ୍ଗୁ ଖସି, ଜାହ୍ନବୀ ଯମୁନା ହରିତାଳ ଧରା ଆସି ଯେ। କ'ଣ କୁହାଯାଇଛି ନା କି ମେରୁ ହୀରା ମରାଗ, ବଳଭଦ୍ରଙ୍କର ରଙ୍ଗ ଧଳା, ଜଗନ୍ନାଥ ଦେବ ହେଉଛନ୍ତି କଳା ଏବଂ ଦେବୀ ସୁଭଦ୍ରା ହଳଦିଆ। ଏଇ ଯେଉଁ ତିନି ମୂର୍ତ୍ତି, ତାଙ୍କୁ ସ୍ନାନ କରାଇବାରୁ ତାଙ୍କ ଦେହରୁ ବହି ପଡ଼ିବା ଯେଉଁ ଜଳଧାରା, ତାହା କିପରି ଶୋଭା ପାଉଛି ନା ଯେପରି ଭାବରେ ମେରୁ ପର୍ବତର ହୀରା, ମରକତ ଓ ସୁବର୍ଣ୍ଣ ଶୃଙ୍ଗମାନଙ୍କରୁ ଯେପରି ଭାବରେ ଗଙ୍ଗା, ଯମୁନା ଏବଂ ହରିତାଳ ଧାରା ବହି ପଡ଼ିଲା ପରି, ସେହିପରି ଭାବରେ ବୋଧ ହେଉଛି। କବି ସମ୍ରାଟ ଏଠାରେ ବଳଭଦ୍ରଙ୍କୁ ମେରୁର ହୀରା ଶୃଙ୍ଗ କଥା କହିଛନ୍ତି, ମେରୁର ହୀରା ଶୃଙ୍ଗ। ଏଣୁ ତହିଁରୁ ଯେଉଁ ଗଙ୍ଗାଧାର, ଜଗନ୍ନାଥଙ୍କ ଦେବଙ୍କ ଦେହ କଳା ହେତୁ ତାହାଙ୍କୁ ମେରୁର ମରକତ କଥା କୁହାଯାଇଛି। ମରକତ ଶୃଙ୍ଗର ଜଳଧାରା ଯମୁନା ସଙ୍ଗେ ତୁଳନା କରାଯାଇଛି। ଜଗନ୍ନାଥଙ୍କର ଲୀଳା ବିଚିତ୍ର। ଲେପନ ଚନ୍ଦନ ଖସି ଦିଶିଲା ଏମନ୍ତ, ସେ ତିନି ଶୃଙ୍ଗକୁ ଜାତ ତରଳ ରଜତ ଯେ। ଲେପନ କହିଲେ ବୋଳିବା, ତରଳ ରଜତ ଆଉଟା ରୂପା, ତରଳ ରଜତ କହିଲେ ଆଉଟା ରୂପା। ତିନି ମୂର୍ତ୍ତିଙ୍କ ଦେହରେ ଯେତେବେଳେ ଚନ୍ଦନ ବୋଳାଯାଏ ଏବଂ ଚନ୍ଦନ ବୋଳିବାରୁ ତାହା ଯେତେବେଳେ ପାଣିର ଧାରରେ ଯାହା ଖସି ଆସୁଥାଏ, ତାହା କିପରି ମନେ ହୁଏ ନା ମେରୁ ଶୃଙ୍ଗରୁ ଯେପରି ଭାବରେ ଆଉଟା ରୂପା ଖସି ପଡ଼ୁଛି, ସେହିପରି ଭାବରେ ତାହା ଦୃଶ୍ୟ ହୋଇଥାଏ। ଆଉ କ'ଣ କୁହାଯାଇଛି ନା ଦେଖିଲା ଆଖିରେ ଦରିଦ୍ରତା ନ ରହିଲା, ମନହୁଁ ଦୁଃସହ ଦୁଃଖ ମାନ ଉପେକ୍ଷିଲା ହେ। ଯେଉଁମାନେ ଦର୍ଶକମାନେ, ଦର୍ଶନକାରୀମାନଙ୍କର ଆଖି ଆଉ ଦେଖିବା ପଦାର୍ଥ କିଛି ଅଭାବ ରହିଲା ନାହିଁ। ଦୁଃସହ ଦୁଃଖ ମାନେ ଯେଉଁ କଥା କୁହାଯାଇଛି, ଦରିଦ୍ରତା ଆଉ କିଛି ଅଭାବ ରହିଲା ନାହିଁ। ମନର ସବୁ ପ୍ରକାର ଯେଉଁ ସବୁ ଅସହ୍ୟ ଦୁଃଖ ରହିଛି, ତାହା କ'ଣ ହେଲା? ଦର୍ଶନ କରିକି, ସ୍ନାନ ମଣ୍ଡପରେ ଦର୍ଶନ କରି ସେସବୁ ଦୂରୀଭୂତ ହୋଇଗଲା, ସେସବୁ ଧୋଇ ହୋଇଗଲା। ହରିଚନ୍ଦନ ସଙ୍ଗରୁ ସେହି ବୋଲି ଘେନି, ବିଚାରିଲେ ହେବେ ଏତ ବାଞ୍ଛା ବରଦାନୀ ହେ। ହରି କହିଲେ ଜଗନ୍ନାଥ ମହାପ୍ରଭୁ। ଯେତେବେଳେ ହରି ସଙ୍ଗେ ଚନ୍ଦନ ଲାଗିବାରୁ କ'ଣ ହେଲା ନା ହରିଚନ୍ଦନ। ହରିଚନ୍ଦନର ଅର୍ଥ କ'ଣ ନା କଳ୍ପତରୁ। କଳ୍ପତରୁ ଯେତେବେଳେ ଯେପରି ଭାବରେ ମନୋବାଞ୍ଛାକୁ ପୂରଣ କରେ, ଜଗନ୍ନାଥ ଏଠାରେ କ'ଣ ନା କଳ୍ପତରୁ। କଳ୍ପତରୁ ପରି ମନୋବାଞ୍ଛା ପୂରଣ କରିବା ପାଇଁ ବର ପ୍ରଦାନ କଲେ। ବରଦାନୀ କହିଲେ ବର ପ୍ରଦାନ କରିବେ। ସବୁ ରୂପେ ଏ ଉପମା ଉତ୍ତମ ସମ୍ଭବେ, ବିରାଜିତ ଭୁଜ ଶାଖା ଅଧର ପଲ୍ଲବେ ହେ। ଶାଖା କଥା କୁହାଯାଇଛି, କେଉଁ ଶାଖା ନା କଳ୍ପତରୁଙ୍କର ଶାଖା ଥାଏ। ଏଠାରେ ମହାପ୍ରଭୁଙ୍କର ଭୁଜ ହେଉଛି କ'ଣ ନା ଶାଖା, ତାଙ୍କର ଅଧର ହେଉଛି ପଲକ ବା ପତ୍ର ହେଲା ତାଙ୍କର ଅଧର। କଳ୍ପତରୁ ସହିତ ସବୁ ପ୍ରକାରର ଉତ୍ତମ ଉପମାଯୁକ୍ତ ବର୍ଣ୍ଣନା ଏଠାରେ ରହିଛି। ତା ସହିତ ଆଉ କ'ଣ ରହିଛି ନା ଭକ୍ତି ମୁକ୍ତି ଫଳ ଅଛି ନ ଦେଖନ୍ତି କେହି, ସ୍ୱଭାବରେ ବ୍ରହ୍ମଦାରୁ ବ୍ୟସ୍ତ ପଦେ ରହି ହେ। ଭକ୍ତି ମୁକ୍ତି କଳ୍ପତରୁ ହେଉଛି କ'ଣ ନା ବ୍ରହ୍ମଦାରୁ। ଯଦି ଆମେ ସେଇ ବ୍ରହ୍ମଦାରୁକୁ ଓଲଟାଇବା ତାହେଲେ କ'ଣ ହେବ ନା ଦାରୁ ବ୍ରହ୍ମ। ନା କଳ୍ପତରୁର ଫଳ ଆଖିକୁ ଦେଖାଯାଏ ନାହିଁ। ଏଠାରେ ମଧ୍ୟ ଯେଉଁ ଶ୍ରୀ ଜଗନ୍ନାଥଙ୍କ କଳ୍ପତରୁ କଥା କୁହାଯାଇଛି, ଏଠାରେ ଭକ୍ତି ଆଉ ମୁକ୍ତି ରୂପକ ଯେଉଁ ଦୁଇଟି ଫଳ ରହିଛି ତାହା କଳ୍ପତରୁର ଫଳ ପରି ଅଦୃଶ୍ୟ ଭାବରେ ରହିଛି। ଯାହା ସୁରଭିର ସ୍ଥାନ ସେନାପଟା ବଳକଳ, ଯାହା ପଦେ ସଦା ଢଳ ଢଳ ଗଙ୍ଗା ଜଳ ହେ। ସୁରଭି କହିଲେ କାମଧେନୁ, ସୁଗନ୍ଧ। ସେନାପଟ କହିଲେ ଏକ ପ୍ରକାରର କାଷ୍ଠ। ଏଠି କାମଧେନୁ କଥା କ'ଣ କୁହାଯାଇଛି ନା କଳ୍ପବୃକ୍ଷ ହେଉଛି କାମଧେନୁମାନଙ୍କର ଆଶ୍ରୟସ୍ଥଳ। ତାହା ବଳକଳ, ବଳକଳାବୃତ, ତହିଁର ଯେଉଁ ପାଦ ଦେଶରେ ସ୍ୱ ଗଙ୍ଗା କଥା କୁହାଯାଇଛି, ସ୍ୱ ଗଙ୍ଗା ସର୍ବଦା ପ୍ରବାହିତ। ସେହିପରି ଭାବରେ ପ୍ରଭୁ ମଧ୍ୟ ସୁଗଭୀର ଆଶ୍ରୟସ୍ଥଳ ବା କାଠ ଦ୍ୱାରା ଆବୃତ। ପ୍ରଭୁଙ୍କ ନଖ କୋଣରେ ଗଙ୍ଗା ସବୁବେଳ ପାଇଁକି ଢଳ ଢଳ ହେଉଅଛନ୍ତି। ସେଥିପାଇଁ କ'ଣ କୁହାଯାଇଛି ନା ପ୍ରଭୁଙ୍କୁ କଳ୍ପବୃକ୍ଷ ସହିତ ତୁଳନା କରାଯାଇଛି। ଭାଗ୍ୟରୁ ଏ ଉପମା କାରକ ମୁଁ ଯେ ହେଲି, ପୁଲକିତ ଶରୀରେ ହରିତେ ସ୍ତୁତି କଲି ହେ। ମୋ ସୌଭାଗ୍ୟରୁ, କବି ସମ୍ରାଟ ଲେଖୁଛନ୍ତି, ମୋ ସୌଭାଗ୍ୟରୁ ମୁଁ ପ୍ରଭୁଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି କ'ଣ ହେଇଛି ନା ଉପମା କାରକ ହେଲି। ଯେଉଁ ବର୍ଣ୍ଣନା କରିଛନ୍ତି, ସ୍ତୁତି କରିଛନ୍ତି, ଉପମା ପ୍ରୟୋଗ କରିଛନ୍ତି, କିପରି ଭାବରେ ରଚନା କରୁଛନ୍ତି ନା ପୁଲକିତ ଶରୀରେ, ରୋମାଞ୍ଚ ଶରୀରରେ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଭକ୍ତିଭାବପୂର୍ଣ୍ଣ ହୋଇକି କବି ସମ୍ରାଟ ଏଠାରେ ଶ୍ରୀକ୍ଷେତ୍ରର ସହିତ ଶ୍ରୀ ଜଗନ୍ନାଥଙ୍କର ମହିମାକୁ କିପରି ଭାବରେ ଅତି ଚମତ୍କାର ଭାବରେ ଉପମା ଦେଇକରି ବର୍ଣ୍ଣନା କରିଛନ୍ତି। ମହିମା ଅନନ୍ତ ପ୍ରଭୋ ମହିମା ଅନନ୍ତ, ମନୋହାରୀ ସହୋଦର ହୋଇ ଯାର ଖ୍ୟାତ ହେ। କ'ଣ କୁହାହେଇଛି ନା ମହିମା ଅନନ୍ତ ପ୍ରଭୋ ମହିମା ଅନନ୍ତ। ମହିମା କହିଲେ ମହି, ଆଭା, ମା, ଅର୍ଥାତ୍ କ'ଣ ନା ଅର୍ଥାତ୍ ହେଉଛି ଲକ୍ଷ୍ମୀ। ଅନନ୍ତ କହିଲେ ଶେଷଦେବ। ଏଠାରେ କ'ଣ କୁହାଯାଇଛି ନା ହେ ପ୍ରଭୁ, ହେ ଜଗନ୍ନାଥ, ଆପଣଙ୍କର ମହିମାର ଅନ୍ତ ନାହିଁ। ଆଉ କ'ଣ ମହିର ଅର୍ଥ? ମହିର ଅର୍ଥ ହେଉଛି ପୃଥିବୀ ଏବଂ ମା ବୋଲି ଯେଉଁ କୁହାଯାଇଛି। ଲକ୍ଷ୍ମୀ ଆଉ ପୃଥିବୀ ଧରିତ୍ରୀ ଦୁହେଁ ହେଉଛନ୍ତି ଆପଣଙ୍କର ମନୋହାରିଣୀ ଅଟନ୍ତି। କାହାର ନା ଜଗନ୍ନାଥଙ୍କର। ତା ସହିତ ଅନନ୍ତ କୁହାଯାଇଛି। ଅନନ୍ତ ଅର୍ଥାତ୍ କ'ଣ ନା ଶେଷଦେବ। ଶେଷଦେବ କିଏ ନା ଶ୍ରୀ ଜଗନ୍ନାଥଙ୍କର ଭାଇ। ପୁରାଣରେ ବର୍ଣ୍ଣିତ ଅଛି ବଳରାମଙ୍କୁ ଶେଷଦେବଙ୍କର ଅବତାର ବୋଲି ଗ୍ରହଣ କରାଯାଇଛି। ସେଥିପାଇଁ କୁହାଯାଇଛି ତୁମର ମହିମା ହେଉଛି ଅନନ୍ତ, ତୁମର ସହୋଦର, ତୁମର ଭାଇ ହେଉଛନ୍ତି କ'ଣ ନା ଶେଷଦେବ, ଆଉ ଲକ୍ଷ୍ମୀ ଆଉ ପୃଥିବୀ ମା ହେଉଛନ୍ତି କ'ଣ ନା ତୁମର ଆପଣଙ୍କର ମନୋହାରିଣୀ ଅଟନ୍ତି। ଅରି ଦର କର ବିଭୋ ଅରି ଦର କର, ଯୁଗେ ଯୁଗେ ଧର ନାନାବିଧ ଅବତାର ହେ। ଅରିର ଅର୍ଥ କ'ଣ? ଚକ୍ର। ଆଉ ଗୋଟିଏ ଅର୍ଥ କ'ଣ ନା ଶତ୍ରୁ। ଦୁଇଟି ଥର ଲେଖା ହେଇଛି ଅରି ଅରି। ଗୋଟିଏ ଅର୍ଥ ହେଉଛି ଚକ୍ର, ଆଉ ଗୋଟିଏ ଅର୍ଥ ହେଉଛି ଶତ୍ରୁ। ଦର କହିଲେ କ'ଣ?
ନା ଶଙ୍ଖ। ଆଉ ଗୋଟିଏ ଦରର ଅର୍ଥ ଭୟ। ଏଠାରେ କ'ଣ କବି ସମ୍ରାଟ ବର୍ଣ୍ଣନା କରିଛନ୍ତି ନା ହେ ପ୍ରଭୁ, ଆପଣଙ୍କ କରରେ ହସ୍ତରେ ଶଙ୍ଖ ଚକ୍ର ଧାରଣ କରିଅଛନ୍ତି, ପୁଣି ଅରିଦରକର ଅର୍ଥାତ୍ ଶତ୍ରୁମାନଙ୍କର ଭୟକାରକ କିଏ ନା ଶ୍ରୀ ଜଗନ୍ନାଥ। ଆପଣ ଯୁଗେ ଯୁଗେ ଧରି ନାନାବିଧ ଅବତାର ହେ। ଆପଣ ଯୁଗେ ଯୁଗେ ବିଭିନ୍ନ ପ୍ରକାରର ଅବତାର ମଧ୍ୟ ହୁଅନ୍ତି। ଶ୍ରୀ ଜଗନ୍ନାଥଙ୍କର 10 ଅବତାର ରହିଛି, ପୂର୍ବରୁ ଆମେ ବର୍ଣ୍ଣନା କରିଥିଲେ। ସେ କଥା ଏଠାରେ କବି ସମ୍ରାଟ ଲେଖିଛନ୍ତି ଯେ ଯୁଗେ ଯୁଗେ ଆପଣ କ'ଣ ହୁଅନ୍ତି ନା ବିବିଧ ପ୍ରକାରର ଅବତାର ମଧ୍ୟ ହୁଅନ୍ତି। ବିଭୀଷଣ ଅଘ ହରି ସ୍ଥାନ କରିଦେଲ ଲଙ୍କା ନିଜ କଳେବର ହେ। ବିଭୀଷଣ କହିଲେ ଭୟଙ୍କର। ଆଉ ଗୋଟେ ବିଭୀଷଣର ଅର୍ଥ କ'ଣ ନା ରାବଣର ଭାଇ ହେଉଛି ବିଭୀଷଣ। ଅଘ, ଅଘ କହିଲେ ପାପ। ଆଉ ଗୋଟିଏ ଅଘର ଅର୍ଥ ଅଘ ଅସୁର ବା ଅଘାସୁର। ଆପଣ କ'ଣ କରିଛନ୍ତି ନା ରାବଣର ଭାଇ ବିଭୀଷଣର ପାପ ଖଣ୍ଡନ କରି ଲଙ୍କାରେ ତାକୁ ରାଜା କଲେ। ପୁଣି ଭୀଷଣ ଅଘାସୁରକୁ ମାରି ତାକୁ କ'ଣ କଲେ? ସାଯୁଜ୍ୟ ମୁକ୍ତି ଦେଇ ନିଜ ଦେହରେ ମିଶାଇ ଦେଲେ। ଏ ଶ୍ରୀ ଜଗନ୍ନାଥଙ୍କର କ'ଣ ଲୀଳା ରହିଛି ତାହାକୁ କବି ସମ୍ରାଟ ଏଠାରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ସ୍ନାନ ମଣ୍ଡପର ବର୍ଣ୍ଣନା କରିସାରିକି ତାଙ୍କର କ'ଣ ଲୀଳା ରହିଛି। ଭବ ବିରଞ୍ଚି ପୂଜିତ ହେ ଭବ ବିରଞ୍ଚି, ସୂଚି କବଳକ ସଦାନନ୍ଦ ସଦା ସୂଚି ହେ। ଭବ ବିରଞ୍ଚି କହିଲେ ହର ବ୍ରହ୍ମା। ଭବ ବିରଞ୍ଚି ସଂସାରର ସୃଷ୍ଟିକର୍ତ୍ତା। କ'ଣ କୁହାଯାଇଛି ନା ଆପଣ ହେଉଛନ୍ତି ହର କହିଲେ ଶିବ। ପ୍ରଥମର ଭବ ବିରଞ୍ଚି ହେଉଛି ଅର୍ଥ କ'ଣ ନା ହର ବ୍ରହ୍ମା ବା ଶିବ ବ୍ରହ୍ମା। ଦ୍ୱିତୀୟରେ ଯେଉଁ ଭବ ବିରଞ୍ଚି ଲେଖାଯାଇଛି ତାହା ହେଉଛି ସଂସାରର ସୃଷ୍ଟିକର୍ତ୍ତା। କ'ଣ କୁହାଗଲା ଏଠାରେ ନା ଆପଣ ଶିବ ବ୍ରହ୍ମାଙ୍କ ଦ୍ୱାରା ପୂଜା ପାଆନ୍ତି ଏବଂ ସଂସାରର କର୍ତ୍ତା ମଧ୍ୟ ଅଟନ୍ତି। ଆପଣ ସଦା ସୂଚି, ସୂଚି କୁହାଯାଏ ସୂଚି କବଳକ ସଦାନନ୍ଦ ସଦା ସୂଚି ହେ। ଆପଣ ସଦା ସୂଚି ଏବଂ ଅଗ୍ନିକୁ ଗ୍ରାସ କରିଅଛନ୍ତି। ଆପଣ ସଦା ଆନନ୍ଦମୟ। କିଏ ବର୍ଣ୍ଣନା କରିଛନ୍ତି ନା କବି ସମ୍ରାଟ। ରଚିବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚରିତ, ସୁଜାତି ସୁମନା ପରି ହୋଇବ ଏ ଗୀତ। ଶେଷରେ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ମାହାତ୍ମ୍ୟ ବର୍ଣ୍ଣନା କରିସାରିକି କ'ଣ ଲେଖିଲେ ନା ରଚିବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚରିତ। ମଙ୍ଗଳାଚରଣରେ ଜଗନ୍ନାଥଙ୍କର ବନ୍ଦନା କରିସାରିକି ଲେଖିଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚରିତ ମୁଁ ଏବେ ରଚନା କରିବି। ସୁଜାତି କହିଲେ ଉତ୍ତମ ଜାଇ, ସୁମନା ଫୁଲ। ଏଇ ଯେଉଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଗୀତଟି ଉତ୍ତମ ଜାଇ ଫୁଲ ପରି ହେବ। ସୁରଭିରେ ମୋହିତ ମାନସ ହେବେ ଦିବ୍ୟେ, ଗୁଣବନ୍ତେ ହୃଦୟମାଳା କରିଣ ଧରିବେ ହେ। ସୁରଭିରେ, ସୁରଭର ଅର୍ଥ ହେଉଛି ସୁଗନ୍ଧ। ମୋହିତେ ମାନସ ହେବେ ଦିବ୍ୟେ, ଦିବ୍ୟ କହିଲେ ଉତ୍ତମ ଲୋକମାନେ। ଏଇ ଯେଉଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ମୁଁ ରଚନା କରିବି, ଏଇ ଗୀତର ସୁଗନ୍ଧରେ ଉତ୍ତମ ଲୋକମାନଙ୍କର ମନ ମୁଗ୍ଧ ହେବ ଏବଂ ଯେଉଁମାନେ ଗୁଣୀମାନେ ଅଛନ୍ତି, ଗୁଣୀ ଲୋକମାନେ ଅଛନ୍ତି, ଏହାକୁ ମାଳ କରିକି ହୃଦୟରେ ଧାରଣ କରିବେ। ହୃଦୟ ମାଳା କରିଣ ଧରିବେ ହେ, ଏହାକୁ ମାଳ କରି ହୃଦୟରେ ଧାରଣ କରିବେ। ଯେତେବେଳେ କବି ସମ୍ରାଟ ତାଙ୍କର ଯେଉଁ କାବ୍ୟଟି ରଚନା କରିବା ପାଇଁକି ଯାଉଛନ୍ତି, ସେ କାବ୍ୟର ଆରମ୍ଭରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର କ'ଣ ରହିଛି, ଗୁଣୀ ଲୋକମାନଙ୍କର ବର୍ଣ୍ଣନା କରିଛନ୍ତି ଯେ ଯେଉଁମାନେ ପଣ୍ଡିତମାନେ ତାକୁ କିପରି ଭାବରେ ଏହି କାବ୍ୟଟିକୁ ଗ୍ରହଣ କରିବେ। ତା ସହିତ ଆଉ କ'ଣ ଲେଖା ଅଛି ନା ରସିକ ଭ୍ରମରେ ହେବେ ରସ ଘେନି ବସ, ନିର୍ଗୁଣେ ଘେନିଲେ ନ ଘନିଲେ ଅଛି କିସ ହେ। ମୂର୍ଖମାନଙ୍କର ଏଠାରେ ନିନ୍ଦା ମଧ୍ୟ କରିଛନ୍ତି। କ'ଣ କହିଛନ୍ତି ନା ରସିକ ଜନମାନେ ଭ୍ରମର ପରି ଏହି ଫୁଲର ରସକୁ ଗ୍ରହଣ କରିବେ। ଯେପରି ଭାବରେ ଭ୍ରମରଟି ଫୁଲର ରସକୁ ଗ୍ରହଣ କରେ, ସେହିପରି ଭାବରେ ରସିକମାନେ କ'ଣ କରିବେ? ରସିକ ଜନମାନେ ଭ୍ରମର ପରି ଏହି ଯେଉଁ ଫୁଲର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ରୂପକ ଫୁଲର ରସକୁ ଗ୍ରହଣ କରି ବଶ ହେବେ।
ତା ସହିତ କୁହାଯାଇଛି ନିର୍ଗୁଣେ ଘେନିଲେ। ନିର୍ଗୁଣେ କହିଲେ ମୂର୍ଖମାନେ। ମୂର୍ଖମାନେ ଆଦର କରନ୍ତୁ ବା ନ କରନ୍ତୁ, କିଛି ଯାଏ ଆସେ ନାହିଁ ସେଥିରେ। ଏଠାରେ କ'ଣ କୁହାଗଲା ନା ମୂର୍ଖମାନଙ୍କୁ ନିନ୍ଦା ମଧ୍ୟ କରାଯାଇଛି। ଯେତେବେଳେ ପଣ୍ଡିତମାନଙ୍କର ଗୁଣଗାରିମା କୁହାଯାଇଛି, ସେତେବେଳେ ମୂର୍ଖମାନଙ୍କୁ ମଧ୍ୟ ନିନ୍ଦା କରାଯାଇଛି। ଏହା ରୀତିକାବ୍ୟର ଢାଞ୍ଚା। ତା ସହିତ କ'ଣ ଲେଖିଛନ୍ତି ନା କବି ଉପଇନ୍ଦ୍ର ତବ କୃପାରେ ହୋଇଛ, ଏତେ ମନୋରଥ ସାର୍ଥେ କି ସଂଶୟ ଅଛି ହେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନିଜେ ଲେଖୁଛନ୍ତି, ଉପଇନ୍ଦ୍ର ଆପଣଙ୍କ ଦୟାରୁ କ'ଣ ହୋଇଛି ନା କବି ହୋଇଛି। ଏଣୁ ଆପଣଙ୍କ ଦୟାରୁ ତାହାର ଯେଉଁ ମନୋବାଞ୍ଛା ରହିଛି, ମନୋରଥ ସାର୍ଥେ, ମନୋବାଞ୍ଛା ସିଦ୍ଧ ହେବ, ଏଥିରେ କ'ଣ ଅଛି? ଏଥିରେ ସଂଶୟ ଅଛି ହେ, ଏଥିରେ ସଂଶୟ ନାହିଁ। ନିଶ୍ଚୟ ଆପଣ ହେଉଛନ୍ତି ସର୍ବକର୍ତ୍ତା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମନୋବାଞ୍ଛାକୁ କ'ଣ ହେବ ନା ସିଦ୍ଧ ହେବ, ଏଥିରେ ତିଳେ ମାତ୍ର ସଂଶୟ ନାହିଁ, ତିଳେ ମାତ୍ର ସନ୍ଦେହ ନାହିଁ। ଏ ଥିଲା ଆମର ଆଲୋଚ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦ, ଯାହାକି ଆମ ସିଲାବସ୍ରେ ରହିଛି। ଆଜିର ଆଲୋଚନା ଏଇଠି ଶେଷ ପାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆପଣମାନେ ଯେଉଁମାନଙ୍କ ଫ୍ରେଣ୍ଡ OAVS exam ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଏହି କାବ୍ୟଟିରେ କ'ଣ ରହିଛି, କାବ୍ୟର ବର୍ଣ୍ଣନା, ତାହା ମଧ୍ୟ ସେମାନେ ମଧ୍ୟ ଅତି ସରଳ ଭାବରେ ବୁଝିପାରିବେ। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ କରିକି ଜଣାଇବେ। ପରବର୍ତ୍ତୀ ଆମେ ପୁଣି ଅନ୍ୟ ଯାହା ସବୁ ରହିଛି ଟପିକ୍, ଆମେ ସେସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ନିକଟରେ ଯଥାଶୀଘ୍ର ପହଞ୍ଚାଇବୁ। Thank you.